ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁରୀବାସୀଙ୍କୁ ମିଳିବ 24 ଘଣ୍ଟିଆ ଟ୍ୟାପ୍ ପାଣି। ପୁରୀ ପାଇଁ ଆରମ୍ଭ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ଏଥିଲାଗି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ଯୋଗେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ପୁରୀ ସାଂସଦ ପିନାକୀ ମିଶ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବିଭାଗୀୟ କେନ୍ଦ୍ର ସଚିବ ଏବଂ 5ଟି ସଚିବ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଯୋଜନା ଦ୍ୱାରା ପୁରୀବାସୀଙ୍କୁ ସିଧାସଳଖ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ସହରର 2.5 ଲକ୍ଷ ଲୋକ ପାଇପ୍ ଯୋଗେ 24 ଘଣ୍ଟା ବିଶୁଦ୍ଧ ପାଣି ପାଇପାରିବେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଦ୍ୱାରା ବାର୍ଷିକ 2 କୋଟି ପର୍ଯ୍ୟଟକ ଉପକୃତ ହେବେ। ପୁରୀ ସହରରେ ବାର୍ଷିକ 400 ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ବ୍ୟବହାର ମଧ୍ୟ କମ୍ ହେବ। ଏ ପଦକ୍ଷେପ ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଅନ୍ତର୍ଜାତୀୟ ସହରମାଳାରେ ସାମିଲ ହୋଇଛି ପୁରୀ। ଲଣ୍ଡନ, ସିଙ୍ଗାପୁର ସହିତ ପୁରୀ ସମକକ୍ଷ ହୋଇଛି। 5ଟି ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିରେ ମୋଟ 16ଟି ସହରର 40 ଲକ୍ଷ ଲୋକ ଉପକୃତ ହେବେ।
ମନ୍ତ୍ରୀ ମହୋଦୟଙ୍କୁ।
ଆଜି ଦିନଟି କେବଳ ପୁରୀ ନୁହେଁ, ଓଡ଼ିଶାର ବିକାଶ ଇତିହାସରେ ଏକ ନୂଆ ଚାପ୍ଟର ଯୋଡ଼ିଛି। ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପରେ ଭଲ ପିଇବା ପାଣି ମିଳିବା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଲ ଯୋଜନା, ଆପଣମାନେ ସିଧା ଟ୍ୟାପ୍ରୁ ପାଣି ଆଣି ପାଇପାରିବେ, ପିଇ ପାରିବେ। ଷ୍ଟୋରେଜ ଦରକାର ନାହିଁ, ଫିଲ୍ଟର ବି ଦରକାର ନାହିଁ। 24/7, ସବୁଦିନ ସବୁବେଳେ ଟ୍ୟାପ୍ରୁ ପାଣି ମିଳିବ। ସାରା ଦେଶରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବାରେ ପୁରୀ ପ୍ରଥମ ସହର।
ପୁରୀ ସହରକୁ ଆମେ 5ଟି କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ପ୍ରେରଣା ଆମକୁ ଯୋଗାଇ ଦେଇଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପୁରୀ ସହର ପାଇଁ କରିବାକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ।
सबसे पहले ड्रिंक फॉर टैप, मैं समझता हूं हमारे देश का ये पहला शहर को गौरव प्राप्त होगा जहां पे न केवल 100% वाटर टैप कनेक्शन हर परिवार को है, बल्कि पहले बार ड्रिंक फॉर टैप जो शुरुआत हो रही है, इसके लिए मैं गवर्नमेंट ऑफ उड़ीसा को बहुत बहुत बधाई देना चाहता हूं, बहुत बहुत धन्यवाद देना चाहता हूं।
ଟ୍ୟାପ୍ ଯୋଗେ 24 ଘଣ୍ଟା ଉଚ୍ଚମାନର ବିଶୁଦ୍ଧ ଜଳ ପାଇବେ ପୁରୀବାସୀ। ଏହାକୁ ନେଇକି ପୁରୀବାସୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେତେ ଖୁସି ଅଛନ୍ତି ପୁରୀବାସୀ? କାହିଁକିନା ପୁରୀରେ ଲଣ୍ଡନ, ଜାପାନ, ସିଙ୍ଗାପୁର ଭଳି ସହରର ସୁବିଧା ମିଳିବ ଏଠାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ଦେଖିବା କି ଏପରି ସୁବିଧା ପାଇବାରେ ଦେଶରେ ପ୍ରଥମ ସହର ଭାବେ ପୁରୀ ଗଣିତ ହୋଇଛି। ଆଗରୁ ଦେଶରେ ଏପରି ଶୁଦ୍ଧ ପାଣି ଅନ୍ୟ କେଉଁଠାରେ ମିଳିନାହିଁ, ଯାହାକୁ ନେଇକି ପୁରୀ ବାସିନ୍ଦାଙ୍କ ମଧ୍ୟରେ କେତେ ଖୁସିର ଲହରୀ ରହିଛି ଏବଂ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଅକ୍ଷୟ?
ନିଶ୍ଚିତ ଭାବେ ଯଦି କହିବା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆଜି ପୁରୀରେ ଯେଭଳି ଭାବରେ ଆରମ୍ଭ କରାଯାଇଛି ଏବଂ ତାର ନମୁନା ଆପଣ ଦେଖିପାରୁଥିବେ କି ଏଭଳି ଭାବରେ ପ୍ରତିଟି ବସ୍ତିରେ ଏବଂ ଘରେ ଘରେ ଏଭଳି ପାଣି ପହଞ୍ଚି ପାରିଛି ଏବଂ ପୁରୀ ସହରର 2.5 ଲକ୍ଷ ଜନବସତିରେ ମଧ୍ୟ ଏଭଳି ଜଳ ପହଞ୍ଚି ପାରିଛି, ଯାହାଫଳରେ ଆଜି ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିଛନ୍ତି। ଏବଂ ଏହା ବିଶ୍ୱସ୍ତର ଯଦି କହିବା ତେବେ ଆମେରିକା, ଜାପାନ, ୟୁରୋପ ଭଳି ଏଠି ମଧ୍ୟ ସେଇ ଧରଣର, ସେଇ ମାନର ମଧ୍ୟ ଜଳ ଲୋକଙ୍କ ପାଇଁ ପହଞ୍ଚି ପାରିଛି। ତ ଆମେ ତ ସାହି ବାସିନ୍ଦା ଅଛନ୍ତି, ଏଇ ଯେଉଁ ପଚାରିବା, ଆପଣଙ୍କ ସାହିରେ ଏଇ ଯେଉଁ ପାଣି ପହଞ୍ଚିଛି କେତେ ସୁବିଧା ହେଲା? ଆଗରୁ କେମିତି ପାଣି ପାଉଥିଲେ?
ଆଜ୍ଞା, ଆମ ସାହିରେ ସୁବିଧା ହେଉଥିଲା। ଆଗେ ପାଣି ବିଭାଗ କିଛି ନଥିଲା, ଆମେ ଟ୍ୟୁବୱେଲରେ ପାଣି ଆମେ ୟୁଜ୍ କରୁଥିଲୁ। ଆଉ ଏଇନାକେ ଆମ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ସୁବିଧା କରିଛନ୍ତି, ବହୁତ ସୁବିଧା କରିଛନ୍ତି। ହେଲେ ଆମର ଯେଉଁ ନଳା ଆଉ ଯେଉଁ ପାଣି, ଏଇ ଯେଉଁ ଏଇଟା ଯେଉଁ ଯିବା ପାଇଁ, ଆଜି ଆମେ ପାଣି ୟୁଜ୍ କଲେ, ପାଣିଟା ଆମର କ'ଣ କରେ ସାହି ଗଳିରେ ବସିଲା, ମଶା ବସିଲା, ଅଳିଆ ହେଲା, ସବୁ ହେଲା। ଆମର ଯଦି ଗୋଟେ ଡ୍ରେନ୍ ସିଷ୍ଟମ୍ ଥାନ୍ତା, ଆମେ ସବୁ କିଛି କରିପାରିଥାନ୍ତୁ।
ଯଦି ଡ୍ରେନ୍ ବ୍ୟବସ୍ଥା ବି କହୁଛନ୍ତି, ଆପଣ କ'ଣ କହିବେ, କିଭଳି ଭାବରେ ପାଣି ପହଞ୍ଚୁଛି, ସୁବିଧା ହେଇଛି?
ସୁବିଧା ସବୁ ଆମକୁ ସୁବିଧା ହେଇକି ରହିଛି। ଆମକୁ ସୁବିଧା କରୁଛନ୍ତି ସରକାର ମାନେ ଆମ ପାଇଁ।
ଯେଉଁ ନଳା ନାହିଁ, କିଛି ନାହିଁ, ଆମ ପାଣି ଆସିକି ରାସ୍ତା ମଝିରେ ଜାମ୍ ହେଉଛି, ମଶା ଫସା କାମୁଡ଼ା ହେଉଛି, ପିଲାମାନଙ୍କୁ ଜ୍ୱର।
ଏ ପାଣି ସିଧାସଳଖ ପିଇ ହବ, ଏତେ ଭଲ ପାଣି ଅଛି।
ହଁ, ଭଲ ପାଣି ପିଆ ହେଉଛି। କେବେଳେ ବାହାରେ କଂସା ବାସନ ଟିକେ ଝିଅ ପିଲାମାନେ ମାଜିଲା ବେଳକୁ ପାଣି ଦାଣ୍ଡକୁ ଯାଉଛି, ଆଉ ଗାଧୋଇବା ପିଧେଇବା ଭିତରେ।
ନିଶ୍ଚିତ ଭାବେ ଅଛନ୍ତି, କଣ କହିବେ, ଯୋଉ ପାଣି ପହଞ୍ଚିଲା କେତେ ଭଲ ବ୍ୟବସ୍ଥା କରାଗଲା?
ହଁ, ବହୁତ କିଛି ବ୍ୟବସ୍ଥା ଭଲ ହେଇଛି। ଆଉ ପାଣି ଆମର ସବୁ ଟ୍ୟୁବୱେଲରୁ ପିଉଥିଲୁ। ବର୍ତ୍ତମାନ ଏଇ ଆମର ପାଣି ସରକାରଙ୍କ ତରଫରୁ ପାଣିଟା ହେଇଛି, ଟ୍ୟାପ୍ ଯୋଗେ ବହୁତ ସୁବିଧାଜନକ ହେଇଛି, ଅସୁବିଧା ନାହିଁ।
ଟ୍ୟାପ୍ ଯୋଗେ
ଏଇ ପାଣିଟା କେବଳ ଟିକେ ଯୋଉ ହଁ, 24 ଘଣ୍ଟା, ଏ ଅସୁବିଧା ନାହିଁ, ପୁରା ପରିଷ୍କାର।
ପୁଣି 24 ଘଣ୍ଟା ପାଣି ଆସୁଛି। ଆଗରୁ ଅଳ୍ପ ସମୟ ଆସୁଥିଲା, ସକାଳେ ଘଣ୍ଟେ, ରାତି ଘଣ୍ଟେ ଏମିତି ଆସୁଥିଲା।
ନାଇଁ, ଏଇନେ 24 ଘଣ୍ଟା ଆସୁଛି। ହଁ, ଏଇନେ ସୁବିଧା ହେଇଯାଇଛି। ଖାଲି ପାଣି ବର୍ତ୍ତମାନ ଏଠି ଟିକେ ଯୋଉ ପାଣିଟା ଭାସୁଛି, ଡ୍ରେନ୍ ଟିକେ ଅବସ୍ଥା ନାହିଁ, ଆଉ ମଶା ମାଛି ଟିକେ ହଉଛନ୍ତି।
ଆମର ବସ୍ତିରେ
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯୋଉ ବସ୍ତିର ଯେମିତି ଅବସ୍ଥା ଏବଂ ଦେଖିଥିବେ କି ସମସ୍ତ ଅଛନ୍ତି। ମାଉସୀ ପଚରା, ଏ ମାଉସୀ, ଯୋଉ ପାଣି ଆସିଛି କେମିତି ବ୍ୟବସ୍ଥା ଭଲ ହେଇଛି?
ନାଇଁ, ପାଣି ଭଲ ଅଛି ତ। ପାଣି ଭଲ ଅଛି, ପାଣି କିଛି ପ୍ରୋବ୍ଲେମ ନାହିଁ, ପାଣି ଭଲ ଅଛି। ଆମକୁ ନଳ ନାହିଁ ଆଉ ରୋଡ ନାହିଁ, ଏତିକି ତ। ସେ ପାଣି କୋଉଠି ପକେଇଲେ ଝଗଡା କରୁଛନ୍ତି। ଏଇ ତ ଅସୁବିଧା ହଉଛି।
ପାଣି କେତେ ସମୟ ଆସୁଛି?
ପାଣି ସବୁବେଳେ ପାଣି ଆସୁଛି।
ଭଲ ପରିଷ୍କାର?
ହଁ, 24 ଘଣ୍ଟା ପାଣି।
ଭଲ ପରିଷ୍କାର?
ହଁ, ପରିଷ୍କାର ପାଣି।
ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଯୋଜନା, ବହୁତ ଭଲ ହେଲା।
ହଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯାହା କହୁଛନ୍ତି କି ପ୍ରତିଟି ଘର ଘର ଲୋକ ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ଏହାକୁ ଖୁସି ବ୍ୟକ୍ତ କରୁଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ସାହି ବାସିନ୍ଦା ମଧ୍ୟ ଯେଉଁ ଲୋକମାନେ ଦୂର ଦୂରାନ୍ତରୁ ଯାଉଥିଲେ ସେମାନଙ୍କ ପାଇଁ ଏ ପାଣି ଘରେ ପହଞ୍ଚି ପାରିଛି। ତ ପଚାରିବା ଆମେ ଟିକେ ଆସିଲ।
ନିଶ୍ଚିତ ଭାବରେ 2 କୋଟି ପର୍ଯ୍ୟଟକ ମଧ୍ୟ ଉପକୃତ ହୋଇପାରିବେ, ତା ସହିତ ପୁରୀ ବାସିନ୍ଦା ମଧ୍ୟ ଏହାର ଲାଭ ପାଇପାରିବେ ଏବଂ ଉପକୃତ ମଧ୍ୟ ହୋଇପାରିବେ ଏବଂ ବେଶ ଖୁସି ମଧ୍ୟ ଅଛନ୍ତି, ଯେଭଳି ଭାବରେ ଅକ୍ଷୟ ପ୍ରତିକ୍ରିୟା ରଖୁଛନ୍ତି ବସ୍ତି ବାସିନ୍ଦାମାନେ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ।